ନମସ୍କାର, ମୁଁ କଟକ ଡିସିପି। ଆସନ୍ତା 5 ତାରିଖରୁ 19 ତାରିଖ ଯାଏଁ କଟକ ସହରରେ ଲକଡାଉନ ଡିକ୍ଲେୟାର କରାଯାଇଛି। ଲକଡାଉନର ଉଦ୍ଦେଶ୍ୟ ଅଛି କି ଲୋକଙ୍କର କଣ୍ଟାକ୍ଟ କମିବ, କୋଭିଡର ଇନଫେକ୍ସନ ବଢ଼ିଛି, ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଏ ଲକଡାଉନରେ ଜରୁରୀ ସାମଗ୍ରୀ ସବୁ ଜାଗାରେ ଆଭେଲେବଲ ରହିବ। ସକାଳ 6ଟାରୁ 12ଟା ମେଡିସିନ ଷ୍ଟୋର ପୁରା ଦିନ ବି ଖୋଲା ରହିବ। ଭେହିକଲ ଚଳାଚଳ ଉପରେ ରେଷ୍ଟ୍ରିକ୍ସନ କରାଯାଇଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ୟା ଏମର୍ଜେନ୍ସି ସର୍ଭିସ ଯୋଗାଉଛନ୍ତି, ସେମାନଙ୍କୁ ପରମିଶନ ଦିଆଯାଇଛି। ସେମାନେ ଭେହିକଲକୁ ପ୍ରୟୋଗ କରିକି ତାଙ୍କ କାମକୁ ଯାଇପାରିବେ। ସେମାନଙ୍କୁ ଆଇଡେଣ୍ଟିଟି କାର୍ଡ ରଖିବାକୁ ପଡ଼ିବ। ଲକଡାଉନ ସମୟରେ ପୁଲିସ ତରଫରୁ ସବୁ ପ୍ରକାର ସାହାଯ୍ୟ ଯୋଗାଯିବ। ଲୋକ ଯଦି କୌଣସି ବି ଏମର୍ଜେନ୍ସିରେ ଅଛନ୍ତି, ସେମାନେ ଡାଏଲ 100 ୟା 112 ଉପରେ ଡାଏଲ କରିକି ଆମର ସାହାଯ୍ୟ ନେଇପାରିବେ। ଆପଣମାନେ ଅତି ଆବଶ୍ୟକ ହେଲେ ହିଁ ପଦାକୁ ବାହାରନ୍ତୁ। ବୁଢ଼ା ଲୋକ ଯେଉଁମାନଙ୍କର ଏଜ୍ 60 ଉପରେ ଅଛି ୟା ଏମିତି ବ୍ୟକ୍ତି ଯାହାକୁ ଆଉ କୌଣସି ରୋଗ ୟା ଅଦର ପ୍ରୋବ୍ଲେମ ଅଛି, ସେମାନେ ଘର ଭିତରେ ରୁହନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖନ୍ତୁ। ଯେତେ ବି ଦୋକାନୀ ଅଛନ୍ତି, ଯେମାନଙ୍କୁ ବି ପରମିଶନ ଦିଆଯାଇଛି କି ସେମାନେ ଏସେନ୍ସିଆଲ ସର୍ଭିସ ଦେଉଛନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସିଂ और ହାଇଜିନ୍ ମେଣ୍ଟେନ୍ କରିବେ। ଯଦି କୌଣସି ଜାଗାରେ ସୋସିଆଲ ଡିଷ୍ଟାନ୍ସିଂ ଭାଇଲେସନ ପାଇଯିବ, ସେମାନଙ୍କ ଉପରେ ହେଭି ଫାଇନ୍ କରାଯିବ। ଦୋକାନ ମଧ୍ୟ ଆମେ କ୍ଲୋଜ କରିଦେଇ ପାରିବୁ। ଯେଉଁମାନେ ବିନା କାରଣରେ ବାହାରକୁ ବି ବାହାରିକି ଆସୁଛନ୍ତି, ସେମାନଙ୍କ ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ କରାହବ। କୋଭିଡ ନିୟମକୁ ପାଳନ କରନ୍ତୁ, ଲକଡାଉନକୁ ଫଲୋ କରନ୍ତୁ। ଇଏ 14 ଦିନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଯଦି ଏ 14 ଦିନ ଆମେ ନିଜକୁ କଣ୍ଟ୍ରୋଲ କରିପାରିବା, ତ କୋଭିଡକୁ ବି ଆମେ କଣ୍ଟ୍ରୋଲ କରିପାରିବା ଆଉ ଏ କୋଭିଡର ଯୋଉ ଲଢ଼ାଇ ଅଛି, ଏ ଲଢ଼ାଇରେ ଆମେ ଜିତିପାରିବା।